ବର୍ତ୍ତମାନ ଆମର ମୋମୋ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ମୋମୋ କିଣା ସରିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ, ଖାଇବା ମୋମୋ, ଦେଖିବା କେମିତି ହେଉଛି। ମାଉସୀ ଆମର ଭଲ ମୋମୋ ବନାନ୍ତି। ଚାଲନ୍ତୁ, ଆମେ ଘରେ ପହଞ୍ଚିଲା ପରେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ମୋମୋ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ।
ମୋ ପୁଅ ବି ଚ୍ୟାଲେଞ୍ଜ କରୁଛି।
ଏଠି ମୋମୋ, ଏଠି ଅଛି ଚଟଣି, ଏଠି ମୋମୋ।
ଝୋଳ, ଲଙ୍କା ଝୋଳ।
ସାତ ସାତ ପିସ୍ ମୋମୋ ନିଆହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଦେଖିବା, ଆଜି ଗୋଟେ ମୋମୋ ଚ୍ୟାଲେଞ୍ଜ ହେବ। ଆଉ ମୋ ପୁଅ ତାର ବର୍ତ୍ତମାନ ମୋମୋ ଖାଇବା ଆରମ୍ଭ କଲାଣି। ତ ଆମେମାନେ ଖାଇନୁ, ଆମେ ଖାଇବୁ।
ମୁଁ ତ ମୋମୋ ଖାଇବା ହାରିଲି, ତମେ ଆଗେ ଫାଷ୍ଟ ଖାଇବ।
ଦେଖିବା କିଏ ଜିତିବ, କ'ଣ କରିବ ଦେଖିବା।
ମୁଁ ଜିତିବି।
ତମେ ଜିତିବ, ମୁଁ ହାରିବି।
ମୁଁ ଜିତିବି ମୁଁ।
ତୁ ଜିତିବୁ। ହୁଁ, ଖିଆଳିଆ ତ ଖାଇଦବୁ ସେତେ ସାଙ୍ଗେ ସାଙ୍ଗେ। ଖାନ୍, କେତେ ଶୀଘ୍ର ଖାଉଛି ମୁଁ ଦେଖେ। ହୁଁ।
ଦେଖନ୍ତୁ, ମୋ ପୁଅ ତାର ଖାଉଛି।
କିଏ ଜିତିବ? କିଏ ସାଙ୍ଗେ ସାଙ୍ଗେ ଖାଇଦବ ଜିତିବ।
ଦେଖନ୍ତୁ, ପାକୁଳୁଛି।
କାଇଁ, ସରିନେଇ ତ, ସେତିକି ତ ପାଟିରେ ସରିନି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆମେ ସାତ ସାତ ପିସ୍ ମୋମୋ ନେଇଛୁ। ଦେଖିବା କିଏ ଜଲ୍ଦି ଖାଇଦେଉଛି। ଦେଖନ୍ତୁ, ଆମ ଟାଇମର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଷ୍ଟାର୍ଟ।
3, 2, 1.
ଷ୍ଟାର୍ଟ।
ତୁ ଜିତିବ, ମୁଁ କାଇଁ ମୋର ଖାଇନି କଥା ଖାଇନା।
ମୁଁ ଜିତିବି।
ହୁଁ, ଖାଆନ୍ତୁ ବେଟା, ଥଣ୍ଡା କରିଦେବା ଅଳ୍ପ।
ଖାଉନ ଜଣ କ'ଣ
ମୁଁ ଆଗ ଜିତିଗଲି।
ମୋ ପୁଅ ତାର ଜିତି ସାରିଲାଣି।
ମୁଁ ଆଗ ଜିତିଗଲି।
ସେଥିରେ କ'ଣ ଅଛି?
ଏଇଟା ଥାଉ।
ଖାଉନୁ। ହୁଁ, ଖାଅ ସେଟା।
ଆଉ ତଣ୍ଟି ନାଗିବ।
ଧୀରେ ଧୀରେ ଖା। ସେଗୁଡ଼ା ସବୁ ଖାଆନ୍ତି। ଏ ଧନିଆ ଚଟଣି ଦେଇନି ଆଜି।
ମୁଁ ଆଗ ଜିତିଗଲି। ମାମା, ମୁଁ ଆଗ ଜିତିଗଲି।
ଭାରି ରାଗ ହେଇ।
ମୁଁ ଆଗ ଜିତିଗଲି।
ଧୀରେ ଧୀରେ ଖା। ଆଜି ବହୁତ ରାଗ ଲାଗୁଛି।
ବାବା, ଖାମ।
ମଖା।
ମମି, ଏଇଟା ନେଇଯାଉଛୁ, ଥାଉ, ଆଉ ଖାଇବି।
ନ ଖାଇବୁ ତୁ ମାନେ ହାରିବୁ।
ମୁଁ ଆଗ ଜିତିଗଲି। ମୁଁ ଆଗ ଜିତିଲି। ବାବା, ମୁଁ ଆଗ ଜିତିଗଲି।
ତୁ ଆମେ ଜିତିବୁ ଆଉ।
ପାଣି ନେଇ ଆସିବୁ ଯା।
ବର୍ତ୍ତମାନ ଆମର ମୋର ସରିଗଲାନି, ବାପର ସରିନି। ଦେଖନ୍ତୁ, ଖାଉଛନ୍ତି ସେମାନେ, ଗୋଲା ଗୋଲା ଖାଉଛନ୍ତି।
ମୋର ସରିଲା କେତେବେଳେ?
ତୁ ଜିତିଗଲୁ ଆଉ।
ମୁଁ ଜିତିଗଲି ଆଗେ।
କରିଦିଅ ପ୍ରାଇଜ୍।
ପଇଁତିରିଶ ପାଇଛି। ଦେଖ, ଟାଇମ୍ ହେଉଛି, ଟାଇମ୍ ଖାଉଛନ୍ତି, ନଗେଇକି ଖାଉଛନ୍ତି ମମି ବାବା। ମୁଁ ଖାଇ ଜିତିଗଲି। ହେଇନି ଖାଉଛନ୍ତି ଗୋଲା। ଦେଖନ୍ତୁ, ବାପା ବାବା ଜିତି ଗଲାନି, ମୁଁ ଜିତି ଗଲିନି, ମମି ଜିତିନି।
ମୁଁ ହାରିଗଲି। ମତେ ପାଣି ଆଣି ଦଉନ।
ଦେଖନ୍ତୁ।
ଆଜି ବହୁତ ରାଗ କରିଦିଅ।
ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ମୋର ତ ଖାଇବା ସରିଯାଇଛି।
ସେଟା ନା, ଆଉ ଗୋଟେ ବୋତଲ ଆଣିଦେ।
ବହୁତ ରାଗ ଆଜି, ଦେଖିବା ତ ପୁରା ଝାଳ ବାହାରି ପିଲାଣି ମୁହଁରେ। ସୋନା ଆମର ଖାଉଛନ୍ତି। ଆମ ପୁଅ ତାର ତା ପୁରା ସବୁ ବାହାର କରିଦେଇଛି। ବର୍ତ୍ତମାନ ମୁଁ ତାକୁ ସବୁ ଖାଇଦେବି।
ପାଣି ରଖ ତା ପାଣି। ଆବେ କିଏ ମୋ ରଖିଲା ଗୋଟେ?
ଏଇ,
ଏତେ ରାଗ କାହିଁ? ଆଜି ବହୁତ ରାଗ ଲାଗୁଛି ମତେ।
ଦେ, ପାଣି ପିଇକି ଦେ।
ଆଣିଯା, ପାଣି ଆଣିଯା।
ବର୍ତ୍ତମାନ ବହୁତ ଜୋରସେ ରାଗ, ପାଟି ପୋଡୁଛି।
ନାକରୁ ବି ବହି ଯାଉଛି।
ମୋ ଭଳିଆ ସିଙ୍ଗାଳି, ପୁଅ ଭଳିଆ ସିଙ୍ଗାଳି ବାହାରିଗଲା।
ପୁଅ ଭଳିଆ ସିଙ୍ଗାଣି ବାହାରିଗଲା।
ଓହୋ, ଦେଖନ୍ତୁ, ମୋମୋ ଖାଇ ପୁରା ସୋନା ଆମର ଆଉ ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋର ସରିଗଲା, ମୁଁ ଯାଉଛି ହାତ ଧୋଇବି।
ପାଟି ତ ନାକରେ ବହିଲାଣି।
କୁଆଡ଼ା ନା ପାଣି।
ପାଣି ପିଇଲେ କଣ ରାଗ ଯାଉଛି? ଆଉ ଗୋଟେ ଥିଲା, ଆଉ ଗୋଟେ ଥିଲା, ମୁଁ ଖାଲି ଖାଉଛି, ରାଗ ଆଉ ଖାଇପାରିବି।
ହଁ?
ନାକରୁ ବାହାରି ପଡ଼ିଲା ରାଗ।
ବର୍ତ୍ତମାନ ତ ଆମର ମୋମୋ ଖାଇବା ସରିଯାଇଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରିବେ। ତ ବର୍ତ୍ତମାନ ଆମର ପାପୁ ଏଠି ଶୋଇଛନ୍ତି। ବର୍ତ୍ତମାନ ତାକୁ ପାଠ ପଢ଼ାଇବା ଆରମ୍ଭ ହେବ ଆମର। ତାକୁ ପାଠ ପଢ଼ାଇବା ଆରମ୍ଭ ହେବ। ସୋନା ଆମର ଯିବେ ରାତ୍ରି ଖାଇବା ପ୍ରସ୍ତୁତ କରିବେ। ତ
ମୁଁ ଖାଇବିନି।
ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।